ଦେଇଛି ମତେ ଅପମାନ। ନାଇଁ, ସମସ୍ତଙ୍କୁ ପରାଜୟ କରି ହେବି ମୁହିଁ ରାଜା ମହାରାଜା ସମ୍ରାଟ। ହେଲେ କିପରି ପରାଜୟ କରି ହେବି ମୁହିଁ ରାଜା ମହାରାଜା ସମ୍ରାଟ? କିପରି, କିପରି, କିପରି?
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଘେନନ୍ତୁ ମୋହର ସମ୍ମାନ। ଦେବର୍ଷି, ଘେନନ୍ତୁ ମୋହର ସମ୍ମାନ।
ଶୁଭମସ୍ତୁ ଗୁଣ୍ଡା, ଶୁଭମସ୍ତୁ। ବୃଦ୍ଧାମାନେ।
ସଭାର କକ୍ଷରେ ସଦା ସର୍ବଦା ରହିଛି ଅଶୁଭ ଲକ୍ଷଣ। ତାକୁ ଶୁଭାଶିଷ ଦେବାଟା ସମ୍ପୂର୍ଣ୍ଣ ବୃଥା।
ନାରାୟଣ ନାରାୟଣ ନାରାୟଣ। ଆଜି ଏତେ ଚିନ୍ତା ବିବ୍ରତ କାହିଁକି ଗୁଣ୍ଡା? ହାୟ, କଣ ହୋଇଛି ତୋର?
କଣ ନ ହୋଇଛି ଦେବର୍ଷି? ଏ ପ୍ରବଳ ପ୍ରତାପୀ ଭଣ୍ଡାସୁର ନାମ ଶୁଣିଲେ ଏପୁରେ ସମସ୍ତେ ହୁଅନ୍ତି ଭୟଭୀତ। ଯାର ଗୋଟାଏ ଅଯୋଧ୍ୟାର ରାଜା ସୌଦାସ, ସେ ପୁଣି ଦେବ ମୋତେ ଅପମାନ ଲାଞ୍ଛନା କରନ୍ତି। ଏହା କଣ ଶୁଭ ଲକ୍ଷଣ ଦେବର୍ଷି? ଏହା କଣ ଶୁଭ ଆଶୀର୍ବାଦ?
ନାରାୟଣ ନାରାୟଣ ନାରାୟଣ। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ସମର ପରାସ୍ତ କରିପାରିବେ ନାହିଁ ସେ ରାଜା ସୌଦାସ, କାରଣ ସେ ଜଣେ ପରାକ୍ରମଶାଳୀ ରାଜା, ଆଉ ମଧ୍ୟ ନାରାୟଣଙ୍କର ପରମ ଭକ୍ତ।
ଆଉ ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିପରି ପରାଜୟ କରି ନେବି ଆମ୍ଭ ଅପମାନର ପ୍ରତିଶୋଧ?
ଅଛି, ଅଛି ଗୁଣ୍ଡା, ହେଲେ କରିପାରିଲେ ହେଲା।
ଅଛି ମାନେ? କୁହନ୍ତୁ ଦେବର୍ଷି।
କଣ୍ଟାକୁ ଯେପରି କଣ୍ଟାରେ କଟାଯାଏ, ଆଉ ଲୁହାକୁ ମଧ୍ୟ ଲୁହା କାଟେ।
ଆଉ ଦେବର୍ଷି,
ରେ ଗୁଣ୍ଡାସୁର, ଟିକେ ମାନ ମଗିରା, ଟିକେ ମାନ ମଗିରା, ମନ ଦେଇ ଶୁଣ ବଚନ ମୋର। ରେ ଗୁଣ୍ଡାସୁର, ମାନ ମଗିରା। ଯେଉଁ କଥା ପାଇଁ ଚିନ୍ତିତ ମନ, ସେ କଥା ଆଜି ହେବ ସମାଧାନ। ଯେଉଁ କଥା ପାଇଁ ଚିନ୍ତିତ ମନ, ସେ କଥା ଆଜି ହେବ ସମାଧାନ। ଯଦି ତୁମେ ବଚନ ମୋର, ତେବେ ହେବୁ ସର୍ବ ଶ୍ରେଷ୍ଠ ତୁ ବୀର। ରେ ଗୁଣ୍ଡାସୁର, ମାନ ମଗିରା। ରାତ୍ରି ପୂଜା ଯାଇ ଦେବୀ ଚାମୁଣ୍ଡା, ସର୍ବଶ୍ରେଷ୍ଠ ବୀର ହେବୁରେ ଗୁଣ୍ଡ। ରାତ୍ରି ପୂଜା ଯାଇ ଦେବୀ ଚାମୁଣ୍ଡା, ସର୍ବଶ୍ରେଷ୍ଠ ବୀର ହେବୁରେ ଗୁଣ୍ଡ। ରାତ୍ରି ପୂଜା ଯାଇ ଦେବୀ ଚାମୁଣ୍ଡା, ସର୍ବଶ୍ରେଷ୍ଠ ବୀର ହେବୁରେ ଗୁଣ୍ଡ। ହସଇ ଆରକ ମାନି ମଗିରା, ରେ ଗୁଣ୍ଡାସୁର, ମାନ ମଗିରା।
ଚାମୁଣ୍ଡା, ରାବଣ ମା ଚାମୁଣ୍ଡା କରିବି ମୁହିଁ ରକ୍ତର ଯଜ୍ଞ। ମାତା ଚାମୁଣ୍ଡକୁ ଦେବି ମୁହିଁ ନରମାନଙ୍କର ରକ୍ତ, ବହୁତ ରକ୍ତ। ଆରେ ଅପେକ୍ଷା କରରେ ତୁହି ସୌଦାସ ରାଜନ, ଶୈଳ କାଟିବି ଶିର ତୋହର ଆନନରେ।
ଭକ୍ତି ନାବେ ବସାଇବ, ଭକ୍ତି ନାବେ ବସାଇବ, ହେ ଦୀନ ବାନ୍ଧବ କରୁଣା କରିବ, ହେ ଦୀନ ବାନ୍ଧବ କରୁଣା କରିବ, ଭକ୍ତି ନାବେ ବସାଇବ, ଭକ୍ତି ନାବେ ବସାଇବ। ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ବସାଇ କରୁଣା ନାବ, ଚରଣେ ଶରଣ ଦେବ, ଚରଣେ ଶରଣ ଦେବ। ତୁମ ବିନା ନ ଜାଣେ ମନ, ଅନ୍ତର କରି ଦେବ ପଦେ ସ୍ଥାନ। ଭକ୍ତ ପ୍ରହ୍ଲାଦ ଧ୍ରୁବର ବିପଦ ତୁମେ ତ ତାରିଛ ଆହେ ଲକ୍ଷ୍ମୀକାନ୍ତ। ଏତିକି ମିନତି ଚରଣେ ପ୍ରଣତି, ଏତିକି ମିନତି ଚରଣେ ପ୍ରଣତି, ଆରତେ ଡାକ ଶୁଣିବ, ଚରଣେ ଶରଣ ଦେବ, ଚରଣେ ଶରଣ ଦେବ।
ଏ ରାଜା ସୌଦାସ, କିଏ କିଏ ତୁମେ ମହାଶକ୍ତିମୟୀ ମାତା?
ଚିହ୍ନିପାରୁନୁ ନିର୍ବୋଧ ରାଜା ସୌଦାସ, ମୁଁ ସର୍ବଶକ୍ତିମୟୀ ଚାମୁଣ୍ଡା।
ମାତା ଚାମୁଣ୍ଡା, କିନ୍ତୁ ହଠାତ୍ ଏଠାରେ?
ଆଜିଠାରୁ ବନ୍ଦ କର ଲକ୍ଷ୍ମୀନାରାୟଣଙ୍କର ପୂଜା ଆରାଧନା। ବନ୍ଦ କର ରାଜା, ବନ୍ଦ କର।
କିନ୍ତୁ କାହିଁକି ମାତା, କାହିଁକି?
ଆରମ୍ଭ କର ମୋହର ପୂଜା ଆରାଧନା। ଦିଅ ମତେ ବଳି ଭଜା ରକ୍ତ, ମୁଁ ତତେ ବସାଇ ଦେବି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ।
କିନ୍ତୁ ମାତା, ଫୁଲଟା ଫୁଟି ସାରିବା ପରେ ଆଉ ଫୁଟେ ନାହିଁ ମାତା, ବରଂ ମଉଳି ଝଡ଼ି ପଡ଼େ ଏ ବସୁଧା ବକ୍ଷରେ। ବଡ଼ ହେବାଟା ମହା ଅପରାଧ।
ଏ ରାଜା ସୌଦାସ, ଆଜିଠାରୁ ଏ ଧରାଧାମ ସମସ୍ତେ ପୂଜିବେ ମାତ୍ର ମୋହର ଚରଣ, କିନ୍ତୁ ସେ ଚଞ୍ଚଳ ନାରାୟଣଙ୍କର ନୁହେଁ। ଆଉ ଯିଏ ନ ମାନିବ ମୋହର ବାରଣ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ଶିର ଛେଦନ କରି ପାନ କରିବି ସେମାନଙ୍କ ରକ୍ତ।
କାହାର ନିର୍ଦ୍ଦେଶ ବା କାହାର ଅନୁରୋଧେ ଯେମିତି ଅସ୍ତମିତ ନ ହୁଅନ୍ତି ଗଗନ ମୁଁ ସେହି ପବିତ୍ର ସୂର୍ଯ୍ୟ ବଂଶର ରାଜା ସୌଦାସ। ମମ ଆରାଧ୍ୟ ଦେବତା ଲକ୍ଷ୍ମୀ ନାରାୟଣ ବିନା ଅନ୍ୟ କାହାକୁ ଆରାଧନା ଦେଇ
ଧ୍ୱଂସ କରିଦେବି, ଧ୍ୱଂସ।
ଚାଲି ଯାଉ ରାଜ୍ୟ ଧନ ଜୀବନ ଯାଉ, ତଥାପି ମୁହିଁ ମୋହର ଆରାଧ୍ୟ ଦେବ ଲକ୍ଷ୍ମୀ ନାରାୟଣ ବିନା ଅନ୍ୟ କାହାକୁ ଆସିପାରେ ନର। ଜଗତର ଏକ ନାଥ ଅଟନ୍ତି ଶ୍ରୀ ଜଗନ୍ନାଥ। ଜଗତର ଏକ ଅନ୍ନ ପରିଦାତ୍ରୀ ମାତା ପଦ୍ମାଳୟା ଶ୍ରୀହରି ଘରଣୀ ହେଉଛନ୍ତି ଏ ଜଗତରେ ଶ୍ରେଷ୍ଠ। ତାଙ୍କ ବିନା ନ ପୂଜିବି କେନେ, ଏହା ମୁଁ କରିଛି ମନସ୍ଥ ଏକ ଭକ୍ତ ପ୍ରହ୍ଲାଦ ପରି। ମାତା, କାହାର ମନକୁ କଠୋର ବନ୍ଧନରେ ବାନ୍ଧି କେହି କାହାକୁ ସମ୍ମାନ ମାଗିଲେ ମିଳେନି ମାତା। କ୍ଷମା କରନ୍ତୁ, ମୁଁ ତୁମକୁ ଆରାଧନା ଦେଇ
ମରିବ ମରିବ ନିର୍ମଠ ରାଜା ସୌଦାସ। ମୁଁ ଆଜି ତତେ କେବେ ନ କରିବି କ୍ଷମା। ନାଇଁ, ନାଇଁ, ନାଇଁ।
ଆରେ ଏ ରାକ୍ଷସୀ, ତୋର କମ ସାହସ ନୁହେଁ? ତୁ କଣ ଭାବିଛୁ ଭକ୍ତକୁ ମାଗୁଛୁ ଭଗତୀ ଆଉ ବାଳକରୁ ଉଠାଉଛୁ ଅସ୍ତ୍ର?
ରକ୍ଷା କରିବି ମଧ୍ୟ। ଏ ଧରାଧାମେ ଯିଏ ପୂଜିବ ତୋହର ଆଉ ତୋ ପତିଦେବଙ୍କ ଚରଣ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ଶିର ଛେଦନ କରି ପାନ କରିବି ସେମାନଙ୍କର ଅଛି ଯଦି ଅଙ୍ଗ କର ବଳ, ମୋହର କବଳୁ ରକ୍ଷା କର ଭକ୍ତଙ୍କୁ କେବଳ।
ଆରେ ଅଛି ବାବା।
ମାତା, କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ ଏ ଅଧମ ସନ୍ତାନର ବିନମ୍ର ପ୍ରଣତି ମାତ୍ର କ୍ଷମା କରନ୍ତୁ।
ଉଠ, ଉଠ ପୁତ୍ର, ଉଠ। ପୁତ୍ର, ଆଜି ରକ୍ଷା କରିଛୁ ମାତା ଚଞ୍ଚଳାଙ୍କର ସମ୍ମାନ। ନିଶ୍ଚୟ ଧନ ରକ୍ଷା କରିବି ତୋର ବଂଶକୁ, ସତ ଶପଥ ଦେବି ତୋର ସ୍ତରରେ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଛିଡ଼ା ହେବି ତୋହରି ସ୍ତରରେ ଧନ, ତୋହରି ସ୍ତରରେ। ଅପେକ୍ଷା କର, ଅପେକ୍ଷା କର ରାକ୍ଷସୀ। ଯେଉଁ କେବେ ଭକ୍ତଙ୍କ ବିରୁଦ୍ଧ ଅସ୍ତ୍ର କାଟିଦେବେ ସେମାନଙ୍କର ଶିର। କାହିଁକି ନା ମୁଁ ସାଗରରେ ମହାଲକ୍ଷ୍ମୀ ଚଞ୍ଚଳା।
କିଛି ନା କିଛି ତମ୍ବା ମିଶିଥାଏ। ଚିରଦିନ କେହି ବ୍ୟକ୍ତି ସୁଖରେ ରହିପାରେ ନାହିଁ, ଦୁଃଖ ନିଶ୍ଚୟ ଭୋଗିବାକୁ ପଡ଼େ। ସେ ରାଜା ହେଉ ବା ଧନୀ ଗରିବ, ସମସ୍ତଙ୍କ ପାଇଁ ସମ୍ବିଧାନ ରହିଛି, ରହିବ ଚିରଦିନ ପାଇଁ। ମୋ ଭକ୍ତମାନଙ୍କୁ ଦେବାକୁ ପଡ଼ିଥାଏ କଠୋର ପରୀକ୍ଷା। ଭକ୍ତ ମୋର ସୌଦାସ, ତାର କନ୍ୟା ଚନ୍ଦ୍ରାବତୀକୁ ଦେବାକୁ ପଡ଼ିବ କଠୋର ପରୀକ୍ଷା। ଆଉ ତାପରେ ହେବ ସେ ମୋର, ହଁ ହଁ, ହେବ ସେ ମୋର।
ନାରାୟଣ ନାରାୟଣ ନାରାୟଣ। ଏସବୁ ସରିଗଲା ପ୍ରଭୁ, ଭାସିଗଲା ତମ ଦୁଃଖର ସାଗରେ।
କିଏ କିଏ ଭାସିଗଲା ଦୁଃଖର ସାଗର ଦେବାସୀ?
ଆଉ କିଏ ଭାସିଯିବ ପ୍ରଭୁ? ନିତ୍ୟ ପାଦ ସେବା କରୁଥିଲା ସେ ଅଯୋଧ୍ୟା ରାଜା ସୌଦାସ।
ଅବଶ୍ୟ ତାହା ତ ହୋଇବ ନିଶ୍ଚୟ।
ତା ମାନେ
ରାତି ଦିନ ଦୁଃଖ ସୁଖ ଅନ୍ଧାର ଆଲୋକ, ଆସୁଥାଏ ଯାଉଥାଏ ନିତି ଦିନ ଲୋକ। ରାତି ଦିନ ଦୁଃଖ ସୁଖ ଅନ୍ଧାର ଆଲୋକ, ଧାର୍ମିକ ମହାନ ଆରକ୍ଷିତ ହୋଇଥିଲେ ସହିଣ କଷଣ। ପୁତ୍ର ପତ୍ନୀ ତ୍ୟାଗ କରି ବାଞ୍ଛା ଜଗିଲେ, ପୁତ୍ର ପତ୍ନୀ ତ୍ୟାଗ କରି ବାଞ୍ଛା ଜଗିଲେ, ନଳ ରାଜା କର୍ମ ନେଇ ଘାସରେ କାଟିଲେ, ନଳ ରାଜା କର୍ମ ନେଇ ଘାସରେ କାଟିଲେ। ସୂର୍ଯ୍ୟବଂଶ ରାଜାଙ୍କର ରହିଛି ଦୁଃଖ, ଦେଖିଲେ ଆରତ ତ୍ରାଣ ହୋଇ ବିମୁଖ। ସୂର୍ଯ୍ୟବଂଶ ରାଜାଙ୍କର ରହିଛି ଦୁଃଖ, ଦେଖିଲେ ଆରତ ତ୍ରାଣ ହୋଇ ବିମୁଖ। ଲାଗିଅଛି ଖେଳ ମହିରେ ଦେଖ, ଜନମ ମରଣ, ଜନମ ମରଣ ରହିଛି ପାଖ, ଜନମ ମରଣ ରହିଛି ପାଖ।
ଶ୍ରୀମନ୍ନାରାୟଣ।
ଦେବର୍ଷି।
ଏବେ ଆହୁରି ଅନେକ କଷଣ ସହିବ ସେଇ ଭଗତ ସୌଦାସୀ।
ଏକା ସୌଦାସୀ, ତାର କନ୍ୟା ଚନ୍ଦ୍ରାବତୀକୁ ସହିବାକୁ ପଡ଼ିବ ଅନେକ କଷଣ, ଆଉ ତାପରେ ହେବ ସେ ମୋର। ହଁ, ହେବ ସେ ମୋର।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଧନ୍ୟ ଧନ୍ୟ ତୁମେ ଲୀଳାମୟ ଏ ବିଶ୍ୱର ଠାକୁର, ତୁମର ଇଙ୍ଗିତ ଚାଲୁଛି ଏ ସାରା ବିଶ୍ୱ ଚଳାଚଳ। ଧନ୍ୟ ଧନ୍ୟ ତୁମେ ଚକା ଡୋଳା, ଧନ୍ୟ ତୁମାରି ଲୀଳା, ଧନ୍ୟ ତୁମାରି ଲୀଳା, ଧନ୍ୟ ଧନ୍ୟ ତୁମେ ଚକା ଡୋଳା, ଧନ୍ୟ ତୁମାରି ଲୀଳା, ଧନ୍ୟ